Hello guys, good morning.
ତ ଆମେ ବର୍ତ୍ତମାନ ଆଜି ସକାଳୁ ସକାଳୁ ବାହାରି ଆସିଛୁ ମାର୍କେଟ। କାରଣ ଏଇଆ କି ଆମକୁ କିଛି ପରିବାପତ୍ର ନେଇକି ଯିବାକୁ ପଡ଼ିବ। ଘରକୁ ଆସିଛୁ ମାନେ ପରିବାପତ୍ର, ସଉଦାପତ୍ର ସବୁ ଦାୟିତ୍ୱ ଆମ ଉପରେ ବର୍ତ୍ତମାନ। ଆମ ସେଇଥିଲାଗି ପଳେଇ ଆସିଛୁ ଭଦ୍ରକ ମାର୍କେଟ, ଡାଇରେକ୍ଟ କଚେରୀ ମାର୍କେଟ। ଆମ ପରିବା ଶସ୍ତାରେ ମିଳେ, ସେଇଠିକି ଆସୁ ନେବା ପାଇଁ। ଭଦ୍ରକ ବର୍ତ୍ତମାନ ରାମନବମୀ ପାଇଁ ପୁରା ମାନେ କାଲି ରାତି ପାଇଲେ, ମାନେ ଆଜି ରାତି ପାଇଲେ ରାମନବମୀ। ଭଦ୍ରକ ପୁରା ପ୍ରିପାରେସନ୍ ମାନେ ପୁରା ଅଲଗା ଟାଇପ୍ର। ଭଦ୍ରକରେ ମାନେ ଯାଉଛୁ, ଖାଲି ଚାରିଆଡ଼େ ଖାଲି ମାନେ ପତାକା, ରାମ ନାମ ସବୁଆଡ଼େ ଖାଲି, ମାନେ ପୁରା ଭରପୁର ଭଦ୍ରକ। ତ ଆପଣମାନେ କାଲିକା ବ୍ଲଗ୍ରେ ଦେଖିବେ ଆମ ରାମନବମୀ କେତେ ଧୁମଧାମରେ ହୁଏ ଭଦ୍ରକରେ। ଆପଣମାନେ ଆଗରୁ ତ ଦେଖିଥିବେ, ଆଉ ଏଥର ବି ଆମେ ଦେଖିବୁ ଏଥର ଆଉ କ'ଣ କ'ଣ ସବୁ ନୂଆ ନୂଆ ଜିନିଷ ହେଉଛି, କ'ଣ କଲଚରାଲ ଡେଭଲପ୍ ହେଇଛି। ଏଥର ଅଯୋଧ୍ୟାରୁ ଆଜ୍ଞାମାଳ ଆସିବ, ଜାଣିଛ ନା?
ନା।
ହଁ, ଏଥର କଥା ହେଇଛନ୍ତି, ଏଥର ଅଯୋଧ୍ୟାରୁ ଆଜ୍ଞାମାଳ ଆସିବ, ଆସିଲେ ଯାଇକି ନଗର ପରିକ୍ରମା ହେବ। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି କେମିତି ଭଦ୍ରକ ସଜାସଜା ହେଇଛି। ଆପଣ ଦେଖିପାରୁଥିବେ ପୁରା ମାନେ ଟ୍ରାଫିକ୍ ପାଖରେ ଦେଖନ୍ତୁ କେମିତି ସାଜସଜା ହେଇଛି। ବର୍ତ୍ତମାନ ଟ୍ରାଫିକ୍ ପାଖରେ ଯିଏ ଛିଡ଼ା ହେବ ଆମର ଏଠି, ଏପଟେ ଦେଖ। ହଁ, ବର୍ତ୍ତମାନ ଯଦି ଆପଣ ଟ୍ରାଫିକ୍ ପାଖରେ ଯିଏ ଛିଡ଼ା ହେବ, ପୁରା ଛାଇରେ ଛିଡ଼ା ହେବ। ଟ୍ରାଫିକ୍ଟା ଅନ୍ ନାହିଁ ବର୍ତ୍ତମାନ, ଏଠି ସାଜସଜା ହେଇଛି ବୋଲି ଟ୍ରାଫିକ୍ ଅଫ୍ ଅଛି। ଆଉ ଏଇଟା ଦେଖନ୍ତୁ ଆଗଟା, ଏଇଟା ଆମ ଶନି ମନ୍ଦିର ଛକଟା। ଏଇଟା ହେଉଛି ଆମ ମେନ୍ ପଏଣ୍ଟ। ଏଇଠୁ ନଗର ପରିକ୍ରମା ଷ୍ଟାର୍ଟ ହୁଏ। ଯିଏ ବି ଯୋଉଠୁ ଆସୁଛନ୍ତି, ଏଇଠୁ ହିଁ ଭିତରକୁ ପଶନ୍ତି। ଏଇଠୁ ଭିତରକୁ ପଶନ୍ତି, ପୁରୁଣା ବଜାର ଦେଇକି ଆରପଟେ ବାହାର। ଆମେ ଏଇଠି ଅଟକିଯିବା। ଛତୁ ଦେଖା ହେଇଯାଇଛି ବର୍ତ୍ତମାନ ଆମେ।
ଦେଖା ହେଇଯାଇଛି ଛତୁ, ନେଇକି ଯିବା ଘରକୁ।
ଘରକୁ ନେଇକି ଯିବା।
ଦେଖିକି।
ତ ଆମ ସାଙ୍ଗରେ ଆଜି ଅଛନ୍ତି ଦି ଜଣ ଲୋକ। ଏଇ ଦେଖନ୍ତୁ, କୁଆଡ଼େ ଗଲେ?
କିଏ ଜାଣି କୁଆଡ଼େ ପଳେଇଲେ, କୁଆଡ଼େ ପଳେଇଲେ ଲୋ। ତ ବାଟରେ ଆସୁ ଆସୁ ଆମେ ପାଇଗଲୁ।
ତ ଦେଖନ୍ତୁ, ବାଟରେ ଆସିଲେ ଆମେ ତାଙ୍କୁ ନେଇ ଆସିଛୁ ଧରିକି। ଆଉ
ବ୍ରସ୍।
ମୋ ଗାଡ଼ିରେ ବସିକି କେମିତି ଲାଗୁଛି?
ଥଣ୍ଡା ଥଣ୍ଡା ଲାଗୁଛି।
ଆଁ? ମୋତେ କଣ ଥଣ୍ଡା ଥଣ୍ଡା ଲାଗୁଛି? ମୋତେ ପଚାରିଲା ଦିନେ ଅଛି, ଆଜି କେମିତି ଲାଗୁଛି? ମୁଁ ଥଣ୍ଡା ଥଣ୍ଡା ଲାଗୁଛି। ତ ଚାଲନ୍ତୁ, ଆମେ ଯିବା ବର୍ତ୍ତମାନ ମାର୍କେଟ। ରାମନବମୀ ଆସିବ ନା ତମେ ଦି ଜଣ ଆସିବ ନା?
କାଲି।
ଆଜି ଯିବା।
ଆଜି ରହିମ ରାତିରେ, କାଲି ସାରିକି ଯିବୁ।
ହଉ, ଚାଲ। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ପରିବା ମାର୍କେଟରେ। ପରିବା କ'ଣ ଯିବ?
କିଲୋ ନେବି।
ତ ଆମର ବର୍ତ୍ତମାନ ପରିବା ମାର୍କେଟିଂ ସରିଯାଇଛି, କାହିଁକିନା ଆମ ଘରକୁ ଆଜି ଆସୁଛନ୍ତି। ଆମେ ଯାଇପାରିନଥିଲୁ ତାଙ୍କ ମିଠା ଖିଆକୁ, କିନ୍ତୁ ଆମେ ଆଜି ତାଙ୍କ ଘରକୁ ଡାକିଛୁ। ତାଙ୍କ ନାଁ ଆପଣ ଗେସ୍ କରିକି କୁହନ୍ତୁ କିଏ? ନିଦ ଲାଗିଲାଣି? ନିଦ ଲାଗିଲାଣି? ହଉ, ଶୋଇପଡ଼। Good night, good night.
ଏ ଦେଖି ନ ଦେଖିଲା ଭଳିଆ ମୋର ତ। ହଁ, ମୁଁ ତାକୁ ଦେଖିନି।
ଯାଇଥିଲୁ?
ଆଜି ମିଠା ନେଇଦେ।
ମିଠା ନେଇ ଘରକୁ ଯିବୁ।
ତାଙ୍କ ଗାଁ ଅଷ୍ଟପରି ଡାକିଦେଲା, କହିଲା ଆମ
କହିଲା ଘରକୁ ଆସିବୁ ଆଉ ଏଇ ଯାଉଛି। ମୁଁ କହିଲି ଘରକୁ ଆଜି ମା ତ ମତେ କାହିଁ ଫୋନ୍ କରିନାହାନ୍ତି? ମୁଁ କହିଥିଲା ମୁଁ ପୁରା ଖୁସି ପୁରା ହେଇଛି, ଆମ ଘରକୁ ଆଜି ଯିବି ଆଉ ଦେଖିବା ଗାଁ ଅଷ୍ଟପ୍ରହରୀ ହେଲା। ଯାଉଛି।
ଚାଲ, ମିଠା ଆଣିଲ? କେତେ ମିଠା ଆଣିଲ? ସବୁ ମିଠା ଆଣିଲ? ଟିକେ ଭାଉଜଙ୍କୁ ଖୁଆଇକି ମୋଟା କରିଦେବ। ଆଉ କେତେ ମିଠା ଆଣିଲ?
ଭୁଲି ଯାଇଛି।
ଭୁଲି ଯାଇଛ? ହଉ ଯା। ଓ କି ଭଲ ପାଇବା!
ହଁ, ପାମ୍ପଡ଼ ଦେବେ, ଯୋଉ ମାଛ ପାମ୍ପଡ଼ ଅଛି ନା?
ହେଇଗଲା, ଗ୍ରୋସରୀ ହେଇଗଲା, ମସଲା। ଯିବା ଡାଇରେକ୍ଟ ଘରକୁ ଯିବା। ତ ଆମେ ଆସି ବର୍ତ୍ତମାନ ଘରେ ପହଞ୍ଚି ଯାଇଛୁ। ଏଇଟା ରହିଲା ଆମ ଘର। ମନୋଜ, ସେପଟେ ଆମ୍ବ ଖୁଣ୍ଟ ଯାଇଛୁ ନା କଣ?
ଡୋଟା କିଏ ଦବ? ହୁଁ, ଚଲ। ଏ କିଏ ରେ? କ'ଣ ଖବର? କ'ଣ ଖବର? ଭଲ। ଭାଇ କୁଆଡ଼େ ଗଲା?
ଆଉ ଏତିକି ଜିନିଷ ତମ ଆଣିବାର ଥିଲା। ଓହ, ହାତ କଣ ହେଇଗଲା। ହଁ, ଚାଲ ଦିଦି, ଦେଖି ଆସୁନ ଭାଇ ତମ ପାଇଁ କ'ଣ ନେଇକି ଆଇଛି। ଦେଖିଲ, ତମ ପାଇଁ ଆଣିଛି ନା ଏତିକି ସାରା ଜିନିଷ। ମୋ ପାଇଁ ଦିନେ ଆଣିଥିବ ନା ପଚାରିଲ। ତମକୁ ଦିଆ ହବନି। ଲୋକମାନେ ଖାଇବା ଟିକେ ଦଉନ। ଆଇଲିଣି ଯାଇକି ସକାଳୁ ଜିନିଷ 7ଟା ବେଳକୁ ଡାକିଲେଣି ମତେ, କହିଲେ ଯା ନେଇକି ଆସିବୁ। ମୁଁ ନେଇକି ଆଇଲି, ମତେ ଖାଇବାକୁ ଦଉନାହାନ୍ତି।
ନିଜେ କରି ଖାଅ। ତ ବର୍ତ୍ତମାନ ଦେଖନ୍ତୁ, ସବୁ କାମ ଲାଗିଯାଇଛନ୍ତି, କାହିଁକିନା ଆପଣ ଥମ୍ବନେଲ୍ ଦେଖି ଜାଣିଦେଇଥିବେ ଆମ ଘରକୁ କିଏ ଆଜି ଆସିବ। ସେଇଥିପାଇଁ ସବୁ କାମରେ ଲାଗିଯାଇଛନ୍ତି। ଇଏ ତ କିଛି କରୁନାହିଁ, ଖାଲି ବଇଛି, ଠକୁ ମିଠା ଖୋଲୁଛି। ହଁ, ହଉ, ତ ଜଲ୍ଦି ଜଲ୍ଦି କାମ ସାରିଦିଅ, ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ଲାଗିଲାଣି।
ଶାଗଟା ନା ଧୋଇକି ଦିଦି ଲାଷ୍ଟ ଭାତ ଶାଗଟା।
ଚାଲନ୍ତୁ, ଆମ ବାଡ଼ି ଭିତରକୁ ଯିବା, ଦେଖିବା ପରିବା କ'ଣ ଚାଷ ସବୁ ହେଇଛି। ଦେଖନ୍ତୁ, ଆମର ଟାଙ୍କି କାମ ଚାଲିଛି ବାଥରୁମ୍ ପାଇଁ। ଅଧା ହେଇଛି, ଛାତଟା ଖାଲି ପଡ଼ିନାହିଁ। ସରିଗଲାଣି ବୋଧେ ସବୁ କାମ। ସମସ୍ତଙ୍କୁ ବର୍ତ୍ତମାନ ଭୋକ ଲାଗିଯାଇଛି, ଲଞ୍ଚ ଟାଇମ୍ ଲେଟ୍ ହେବ, ସେଇଥିଲାଗି ସମସ୍ତେ ପଖାଳ ଖାଇଦେଉଛନ୍ତି ବର୍ତ୍ତମାନ। ପିଲା ମୋତେ ବାର ବାର ଖଟଉଛି, ଖାଲି ଗୋଟେ ପରେ ଗୋଟେ ଜିନିଷ ମୋତେ ମଗା କରାଉଛି, ମୁଁ ଯାଇ ନେଇକି ଆଉଛି। ପଞ୍ଚୁମା, କାହିଁ ଏତେ ଥର ମୋତେ ଜିନିଷ ଆଣିତେ ପଠଉଛି? ହଁ।
ଝିଅ ବୋଧେ ମୁଁ ଭୁଲି ଯାଇଛ।
ହଁ।
ପଚାରିଲା।
କାହିଁ?
ଝିଅ କରିବନି?
ଝିଅ ତ ଝିଅ, ସିଏ ତ
ସେଇ ମିଛ କଥା କହୁଛନ୍ତି, ସବୁ ମିଛ। ଏଠି ଗୋଟେ ବୋହୁ ଗୋଟେ ବଇছে, ବୋହୁ ଦିନେ ପଚାରନି ଭଲ ଅଛି କି ନାହିଁ।
ଆଉ ଆଇଛି ପଞ୍ଚୁଖୁଡ଼ି।
ପକଉଛନ୍ତି ଡେଲି।
ଆଉ ଡେଲି ଆସିବ ପଞ୍ଚୁମା, ବୁଲିକି ଯିବ ନା? ବେଶୀ ଶନି ଆଇଲେ ପଞ୍ଚୁମା ଆସିବ, ବୁଲିକି ଯିବ। ତ ବର୍ତ୍ତମାନ ଦେଖନ୍ତୁ, କାମ ଚାଲିଛି ଅଧା ଅଧି। ତ ମୁଁ ଯାଉଛି, ଯିବି, ନେଇକି ଆସିବି। ମୋ ବୋଉ ଆଇଲାଣି। ବୋଉ ଦେଖନ୍ତୁ, ପୁରା ଏখাନେ ପୁରା ଭକ୍ତି ପୁରା ବୋଉର, ଖାଲି ମନ୍ଦିର ଦୌଡ଼ୁଛି। ହଁ, ହନୁମାନ ମନ୍ଦିର। ବର୍ତ୍ତମାନ ଆମର ଯଜ୍ଞ ଚାଲିଛି ଗାଁରେ, ସେଇଥିପାଇଁ ବୋଉ ପୁରା ସେଠି ରହୁଛି। ଆଉ ଆସୁନି ସେଠି ଖାଇବା ପିଇବା ତ ସେଇଠି ହଉଛି। ଖାଇବା କ'ଣ ଖାଇଲୁ?
ଉପମା ଘୁଗୁନି।
ଉପମା ଘୁଗୁନି ଦେଉଛନ୍ତି ଖାଇବା, ଟିଫିନ ସହ ସବୁ ଲଞ୍ଚ ଫଞ୍ଚ ସେଠି ଖାଇବା ହଉଛି। ବୋଉ ପୁରା ରହିଛି ସେଠି, ସବୁ ଦଉଛନ୍ତି। ଆଉ କଳସ ବୁଡ଼େଇଛ? ଆଉ କଳସ ବୁଡ଼େଇଛନ୍ତି, ସେଥିଲାଗି ବୋଉ ତାର ସେଠି। ବାପା ଏଠି ଅଛି ନା?
ବାପା ଆସିছে, ବାପା।
ବାପା ଆସିଲା। ସବୁ ପୁରା ମାନେ ନାଲି ନାଲି, ନାରଙ୍ଗୀ ନାରଙ୍ଗୀ। ମୁଁ ସବୁ ନାରଙ୍ଗୀ ନାରଙ୍ଗୀ ଖାଇଛନ୍ତି।
ଶ୍ୱଶୁର କହୁଛି ମୋର ଗୋଟେ ଆଉ ଗୋଟେ ଅଛି, ଶାଶୁ କହୁଛି ମୋର ଆଉ ଗୋଟେ ଅଛି।
ସେ ଇଂଲିଶ କହିଲା, ମୁଁ ବୁଝିପାରିବିନି।
ଶାଶୁ କହୁଛି ମୋର ଗୋଟେ ନା, ଶ୍ୱଶୁର କହୁଛି ମୋର ଗୋଟେ ୱାଇଫ ଦରକାର, ଶାଶୁ କହୁଛି ମୋର ଗୋଟେ ହଜବେଣ୍ଡ ଦରକାର।
ଆଉ ଇଏ ହେଉଛନ୍ତି ଆମ ହିରୋ, ଦେଖନ୍ତୁ ହିରୋ ଟୋକା। ଆଉ ତମ ପାଖରେ ତ ବିଡ଼ା ବିଡ଼ା ପଇସା। ଗୋଟିଏ ଡାଇଲଗ ମାରିଥିଲା ମେଳନ କତିରୁ, ସେଇଥିରୁ ସମସ୍ତେ ତାକୁ କହୁଛନ୍ତି। ବର୍ତ୍ତମାନ ସେଠି ସମସ୍ତେ କାମ ସାରୁଛନ୍ତି, ମୁଁ ତ ଚାଲିଲି, ଏବେ ଯାଉଛି ଭାଉଜଙ୍କୁ ଧରିକି ଯାଇକି ଆସିବି। ଆସିଲା ପରେ ସେ ତା ଫୋନ୍ ମୁଁ ଦେଇଯିବି, ସେ ତାର ସେଠି କ'ଣ ଭିଡ଼ିଓ ଫିଡ଼ିଓ ବନେଇବେ, କ'ଣ କରିବେ, ସେଇଟା ଆପଣମାନେ ଦେଖିବେ। ମୁଁ ଯାଉଛି ଭାଉଜଙ୍କୁ ନେଇକି ଆସିବି।
ପନିର ମୁଁ କାଟି ସାରିଲିଣି, ଏସବୁ ଚାଲିଛି ଛତୁ ହରିକା। ଚାଲନ୍ତୁ ଦେଖିବା ସୁନି ଆମର କ'ଣ କରୁଛନ୍ତି ଚୁଲିର। ସୁନି ମ୍ୟାଡ଼ାମ୍, ଚୁଲିରେ ଏବେ କ'ଣ କରୁଛ? ପୋଟଳ କଷା। ଖରାଟା କେଉଁ ଭଳିଆ ହେଉଛି ଆଉ ତମକୁ କେମିତି ଲାଗୁଛି ଖରାର ଫିଲ୍?
ଏପଟକୁ ଆସ କହୁଛି। ଏପଟକୁ ଅନେଇ ସେଟା ଅନେଇକି ତ ତରକାରୀ ପଡ଼ିଯିବ।
କୁହ। ହୁଁ, ଗରମ ହେଉଛି, ତା ଦେହରେ ପୁଣି ଚୁଲିର ଯେଉଁ ବାମ୍ଫ, ଝାଳ ଖାଲି ବୋହି ଯାଉଛି। ଯାହାକୁ ଅପେକ୍ଷା କରିଥିଲେ ସିଏ ଆସି ପହଞ୍ଚିଲେ। ଇଏ ହେଉଛନ୍ତି ସ୍ପେଶାଲ ଲୋକ, ରୁନା ସୁନା ଭାଉଜ।
ମୋ ଠାରୁ ବଡ଼।
ମୁଁ ବଡ଼ ନା?
ଭାଇ ତ ବଡ଼।
ଓହୋ, ହଉ ଚାଲ।
ଅରୁଣା ଖାଇଦେନି।
ଲାଇଟ୍ଟା ମାରିଦିଅ, ଏସିଟା ଅନ୍ କରିଦଉନ।
ମୁଁ ଏଇଠି ଶୁଣ।
ସେ ଖାଉଛନ୍ତି।
ଏଇଠୁ ତ ପଳେଇନି, ଆଉ ଚିହ୍ନି ପାରୁଛ ନା ମତେ? ଏଇଠି ପାଖ ଥିଲା ଯାଏ ଆଉ।
ଧନ, ଆଙ୍କୁ ଚିହ୍ନିଛୁ? କିଏ ଲୋ? ମାଇଁ କହୁଛି, ମାଇଁ।
ସବୁ ତ ମାଇଁ ଆଉ।
ସବୁ ତୋର ମାଇଁ ନା?
କିଏ? କୋଉ ମାଇଁ? କୋଉ ମାଇଁ?
ଥଣ୍ଡା ହେଇଯାଇଥିବ।
କୋଉ ମାଇଁ? ହଁ, କହିଦେନି କୋଉ ମାଇଁ? ମାଇଁର ପଳେଇଛନ୍ତି ସେଣି ନା ଦୂରେଇ। ହୋଟେଲ ଷ୍ଟାଇଲ ପନିର ମତେ ବଢ଼ିଆ ଦେଖାଯାଉନି। ମୁଁ ଏକ୍ସପେକ୍ଟେସନ କରିନଥିଲି।
ଟେଷ୍ଟ କ'ଣ ଥିବ କେଜାଣି।
ମୁଁ କିନ୍ତୁ ଏକ୍ସପେକ୍ଟେସନ କରିନଥିଲି ତମେ ଏତେ ଭଲ କରିବ।
ମୋବାଇଲଟାକୁ କ'ଣ ଏମିତି?
ମୋବାଇଲଟା।
ହଳଦୀ ପଡ଼ିଗଲା।
ଓ ସରି। ହଉ, ସରିଯାଇଛି ସବୁ ତ? ଖାଲି ଏଇଟା ଥିଲା ବାକି।
ଖାଲି ଗରମ ଗରମ ଶାଗଟା ଭଜା ହବ। ମାମା, ଇଏ କିଏ? କିଏ ଇଏ? ଦିଦି। ଅଧା ମାଇଁ ହେଇସାରିଲେଣି, ଆଉ ଅଧା ବାକି ଅଛି।
ମାଇଁ।
ମାଇଁ ନା? ସାନ ମାଇଁ ନା? ଆଉ କିଏ? ଦିଦି।
ସେ କହୁଛନ୍ତି।
ଇଏ କଣ, ଭିଣେଇ ଭାଇନା?
ସେ ଏଙ୍ଗେଜମେଣ୍ଟକୁ କାନ୍ଦିଲା, 5 ଦିନ ପରେ ମୋ ସହିତ କଥା ହେଇନି। ତ ତୁ ମୁଁ ବାହା ହେଇଯାଇଛୁ। ଅଙ୍କଲ, ତୁ କେମିତି ଆଇଲୁ? ଫୁଲମାଳ ପକେଇଥିଲ ଦି ଜଣ, ଦେଖିଛି।
ତରୁଣ, ଥମ୍ସଅପ୍ ଦେଇଦିଅ। ଭାଉଜ, କେମିତି ଲାଗେ ସେଇଟା? ଭଲ ଅଛି ନା? ଏଇଟା ବାଛିକି 500 ml ତମ ପାଇଁ ଆଣିଥିଲି ସେଇଟା।
ମିଳିଲା ନା?
ହଁ।
ମିଳିଲା।
କ'ଣ ବର୍ତ୍ତମାନ ଚାଲିଛି ସାଲାଡ଼ ପ୍ରସ୍ତୁତି। କଦଳୀ ପତ୍ର ଖାଇବ ନା?
ଶାଗଟା ଭାଜୁଛ ନା? ଆଉ ଭାଜ, ବଢ଼ିଆ ଶାଗ ଭାଜ, ଖାଇବା। ତମେ ସେଠି କ'ଣ କରୁଛ ବାରିରେ? ଆଉ ଟିକେ, ହଁ ନା, ସେଠୁ କାହିଁ କାଟିବ? ଆଉ ଟିକେ ଛୋଟ କର। ହୁଁ, ତାଙ୍କ ପାଇଁ ଏଇ ପତ୍ରଟା କାଟୁନ। ଏଇଟା ତାଙ୍କ ପାଖଟା, ତା ପାଖଟା। ହଁ।
ମଞ୍ଜି ପତ୍ରଟା ମାନେ ଯୋଉ ମୂଳଟା।
ଓହୋ, ଏଇଟା ତାହେଲେ କାଟ। ତ ସେପଟଟା, ସେ ଏପଟଟା ନା, ଏପଟଟା, ଇଆଡ଼େ ତମ ବାଁ ସାଇଡ଼୍ରେ। ଏଇ ସେଇଟା ଉପରକୁ ନା। ହଁ, ଦେଖି ଦେଖି, ସେଇଟା ବଢ଼ିଆ ଲାଗିବ। ଜମ୍ପ କରିକି ନେ।
ଦେଖନ୍ତୁ, ସାଲାଡ଼ ବର୍ତ୍ତମାନ ହେଇଗଲାଣି। ପୁରା ଚୁନ ଚୁନ କରିକି ସୁନି କାଟି ଦେଉଛନ୍ତି, ଟିକିଲି ଟିକିଲି କରିଦେଉଛ।
ତମ ପନିରରେ କେମିତି ହାଡ଼ ନାହିଁ। ବର୍ତ୍ତମାନ ଦିଦି ଏଠି ଆମର ଭାତ ବାଢ଼ୁଛନ୍ତି।
ଦେଖନ୍ତୁ, ଛୁଆଟି କେତେ କାମ ଏକଲା କରି କରି ଥକିଗଲାଣି। ଲାଷ୍ଟକୁ ପାଣି ବି ନିଜେ ଆସିକି ଭରୁଛି। କଟ୍ଟା କରିଛ ଯୋଉ, ମାନେ ସଲମାନ ଖାନ କଟ୍ଟା କୋଉଠି କରିଛ?
Salon, SK salon.
SK salon. ଏଇ ତରୁଣ, କଟିଂଟା ଦେଖୁଛ? କଟିଂଟା SK salon. ତ ବର୍ତ୍ତମାନ ଖାଇବା ବଢ଼ା ଚାଲିଛି। କଦଳୀ ପତ୍ରରେ ମାନେ ସବୁ ଚାରିପଟେ ଦିଆହବ ନା? ଥାଳିଟା ବଢ଼ିଆ ଦେଖାଯାଉନି।
କଦଳୀ ପତ୍ର ଖାଇବା ସବୁଠୁ ବେଷ୍ଟ।
ହଁ ବା, ଖାଇବୁ?
ହଁ।
ହଉ, ଆଉ ଗୋଟେ ପ୍ଲେଟ୍ ବଡ଼।
ବାଢ଼ୁଛି, ଟିକେ ଦେଇ ଦେଇ ବାଢ଼ୁଛି।
ଆଉ ଖାଇପାରିବେନି ନା, ମୁଁ ଆସିଛି।
ଦେଖନ୍ତୁ, ଆହୁରି ଆଇଟମ୍ ସରିନାହିଁ, ଆହୁରି ଅଛି ଆଇଟମ୍। ଆଜି ଲାଗୁ ମୋତେ କହିଥାନ୍ତା, ଆଉ ଟିକେ ବଡ଼ ପ୍ଲେଟ୍ ଆଣିଥାନ୍ତେ, ପୁରା ଲମ୍ବା ପ୍ଲେଟ୍।
ଆସ ତମେ ଦି ଜଣ ଆସ, ମୁଁ ଦଉଛି।
ଦହି ବାଇଗଣ ଦେଖନ୍ତୁ, ଆହୁରି ଅଛି।
ଆଉ ଗୋଟେ କ'ଣଟେ କରିଥିଲି, ଭୁଲି ଯାଇଛି।
ଗୋଟା ଦହି ବାଇଗଣ କରୁଛ? ଦେଖ ବେ ସାଙ୍ଗ, ଗୋଟା ଦେଖ।
ଦେଖନ୍ତୁ, ପୁରା ବାଇଗଣଟା ଗୋଟା ଅଛି, ତାକୁ ଚାରି ଫାଳ କରାହେଇକି ଭଜା ହେଇକି ବାଇଗଣ ଦହି ବାଇଗଣ ତିଆରି।
ଖାଇବା ଭାତଟା ମଝିରେ ମଝିରେ ବସି ଖାଇବି।
ଆମ ଥାଳି ଦେଖନ୍ତୁ। ଅଳ୍ପ ଦିଅ ପାମ୍ପଡ଼, ମୁଁ ଆଗେ ତ ଦେଖନ୍ତୁ, ପୁରା ଖାଇବା ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ଭାଉଜ ଆସି ଖାଇବା ପାଇଁ।
ଭାଉଜ ଏଠି ବସିବ, ମୁଁ ରେଡ଼ି ହେଇଯାଇଛି।
ଭାଉଜ ଆସ, ତମ ପାଇଁ ସରପ୍ରାଇଜ ଅଛି, ଆସ।
ତମର ଅଛି ଆଉ 2 ମାସ ପାଇଁ। ତମର କେବେ?
ତାକୁ ଏତିକି କହିଥାନ୍ତି ମୋ କଥା।
ଦେଖିଲ କେମିତି ଲାଗୁଛି ଥାଳିଟା?
ମୋ ପାଖରେ ଆଉ ତିନି ଜଣ ଖଣ୍ଡେ ବସିବ।
ଭାଉଜ ବାହାରେ ବସ, ଭାଉଜ ବସ, ବସ, ଟିକେ ଟିକେ ଖାଅ। ଭାଉଜ ଖାଇବେ କିନ୍ତୁ ବସ। ହଉ ଥାଉ, ଆଜି ଭାଉଜଙ୍କ ଚର୍ଚ୍ଚା କର, କାଲିକି ତମ ସ୍ୱାମୀଙ୍କ ଚର୍ଚ୍ଚା କରିବ। ଆମର ଫାଷ୍ଟ ଖାଇବା, ଫାଷ୍ଟ ଖାଇବା ଦିଦି ଖୋଇଦେ ହେଲେ, ତାପରେ ଭାଉଜ ଖୋଇଦିଅ, ତାପରେ ଶନି ଖୋଇଦେବ। ଆଉ ବସୁନ। ତମର ଭାଉଜ ମିଠା ଖିଆ ହେଇଥିଲା, ଆମର ଭାତ ଖିଆ। ନା, ମିଠା ଅଛି, ନେଇକି ଆସିଛି। ସନ୍ଧ୍ୟାବେଳେ ମିଠା ଖିଆ। ରହି ରେଷ୍ଟ ନେଇଯିବ, ଗଲାବେଳୁ ମିଠା ଖିଆ କରିବା ହବ।
ତମେ ଆସିବ।
ଖୋଇଦିଅ ଟିକେ, ଆଉ ଜଣେ ଖୋଇଦିଅ।
ଆଉ ଗୋଟେ କୋଉଠି କନ୍ୟା
ମତେ ପାମ୍ପଡ଼ ଭଲ ଲାଗୁଛି।
ଦିଅ, ଖୁଆଇଦିଅ, ଖୁଆଇଦିଅ। ଆଜି ସୁଯୋଗ ମିଳିଛି, ଯେତେ ଖୁଆଇ ପାରିବ, ବୁଝିଲ ନା? କାରଣ ତମେ ଏଇখাନେ ଯେତିକି ଖୁଆଇବ, ଭାଉଜ ତମକୁ ପୁଣି ତମ ବାହାଘର ବେଳକୁ ଖୁଆଇବେ ସେତିକି।
ମୁଁ ତମ ପାଇଁ ଗୋଟେ ସ୍ପେଶାଲ ଜିନିଷ ଏଇଟା। ଖାଇସାରି ଲାଷ୍ଟ।
ଏଇଟା ତମେ ଉଠେଇ।
ଦିଦି ଖାଲି କରିଛନ୍ତି ଏଇଟା ଆଉ।
କରୁଛି ସକାଳୁ ପୁରା ସବୁ ବସିକି ଏକଲା ଆସିକି କରୁଛି ନା ଭାଉଜ କରୁଛନ୍ତି? ଆଁ? ହଁ, ତମ ଶୁଣ, ଭାଉଜ ଭେଜ ଖାଇଲେ ତମ ବେଳକୁ ନନ୍ ଭେଜ। ହଁ, ନନ୍ ଭେଜ। ଶୁଣ, ହଁ, ନା, ତମ ବେଳକୁ ଚିକେନ ହବ, ଚିକେନ, ମଟନ, ଚିଙ୍ଗୁଡ଼ି, କଙ୍କଡ଼ା ସବୁ କରିବା। ଓହୋ। ଆମେ ମୁଁ ତମେ ଯାହା ଖାଇବ ମୁଁ ଦେବି।
ହଁ, ଖୋଇଦିଅ, ହଁ ବାସ୍।
ବେଲ୍ ଫେଲ୍ ମାଇଲଣି, ଡାଇରେକ୍ଟ ଘର ଭିତରୁ ପଶି ଯାଉଛ। ତମ ଘର ଏଇ, ତମ କେହି ଚିହ୍ନିନାହାନ୍ତି? ଚିହ୍ନିଛ ନା ତମେ? ଭାଉଜ ଚିହ୍ନିଛ ନା? ହଇ, ଚିହ୍ନିଛ ନା? ତମେ ଚିହ୍ନିଛ? ହଉ, ଜଣେ ଯାଅ ଚିହ୍ନା ବାଲା ତାଙ୍କ ସାଙ୍ଗରେ ଆଇଛ ଖାଇବା ପାଇଁ ତ। ହଁ, ସେତେବେଳେ ଲୁଚିଥିଲା, ଖାଇବା ଟାଇମ୍ ହେଲା ବୋଲି ଆଇଲ। ଏ ଅନ୍ଧାରିଆ କଣ ଦେଖାଯାଉଛି? ହଁ, ଚିଙ୍ଗୁଡ଼ି ଖାଇଦେ। ଶନିବାର ଚିଙ୍ଗୁଡ଼ି। ମିଠା ଦେଖନ୍ତୁ, ପୁରା ରେଡି।
ତାଙ୍କୁ ଏସି ପାଖକୁ ଆସ ସେ ଘରକୁ।
ଭାଉଜ, ଏଇଠିକି ଆସୁନ, ପଳେଇ ରୁମ୍ ଭିତରକୁ ଥଣ୍ଡା।
ଦେଖିକି ଯିବା।
ହଉ, ଏଇଠିକି ଆସ।
ମୋ ଶ୍ୱଶୁର ଯାଇଥିଲା।
ମନ ଦୁଃଖ ହବ କାହିଁ, ଟିକେ ଖାଇ।
ଟିକେ ନୁହଁ, ଏଇଟା ଗୋଟେ ଖାଅ, ତୁ ଟିକେ ଖାଅ।
ନା, ଜାଗା ନାହିଁ।
ରାଗ ମଣି ଦେଖିଲା।
ତମେ ଖାଅ, ତମକୁ ଖାଉନି।
ଅଇଁଠା କିଛି କରୁନି।
ଅଇଁଠା କଣ?
ଅଇଁଠା ହେଇଯିବ କି?
ଆଉ ଏଇଟା।
ସେଇ ଏଇଥିରୁ ଗୋଟେ ଖୁଆଇଦିଅ ଭାଉଜ, ଏଇଥିରୁ ନା, ଏ ଇଏରୁ ଖୁଆଇଦିଅ, ଛେନା ମୁଡ଼କି।
ଏଇଟା?
ହଁ।
ନା, ବହୁତ।
ଏଇଟା ଏଇଟା ଖାଇନି।
ନା, ତମେ ଖୁଆଇଦିଅ।
ଜାଗା
ଖୁଆଇଦିଅ।
ଆଉଥରେ, ଆଉଥରେ।
ଅଇଁଠା, ଅଇଁଠା।
ହଁ, ହଉ କର, ମୁଁ ଖାଇଦେବି, କିଛି ନାହିଁ। ତମେ ଏଇଟା ମୁଁ
ଥାଉ ଥାଉ, ଏତିକି ଥାଉ।
ହଁ, ଏଥିରେ ଆଉ ଟିକେ ଖାଇଦିଅ।
ବାପା ଖୋଜୁନ, ଉଠୁ ଯିବା।
ଏଇଥିରେ ଖାଇଦିଅ। ଦୁଃଖ ମୋ ଭାଗ୍ୟରେ ଲେଖା। ଘଷ ଘଷିକି ପୁରା ପ୍ଲେନ୍ କର, ଚିକ୍ ଚିକ୍ ମାର। ହୁଁ, କାମିଆ ପିଲା। ଆଁ, ତମ ପାଇଁ ତ ଖାଇବା ହେଇନି। ମୁଁ ତମକୁ ଡାକି ନାହିଁ, ଆମର ଅତିଥି ଅଲଗା। ବାସ୍, ଘର ଲୋକ ନିଜେ ନେଇକି ଯିବେ, ମୁଁ କାହିଁ ଦେମି? ହଁ। ଆଁ, ହଁ, ଆଉ ଯଦି ରାନ୍ଧିକି ଖାଇବ ତାହେଲେ ପରିବା ପତ୍ର ବି ନେଇ ଆସିବ।
ହଁ, ଇଏ କଲେଣି, ହଁ।
ସୁନା ଏବେ ଯାଉଛନ୍ତି।
ଖାଇବେ ସବୁ ଠିକ ଅଛି।
ଦିଦି, ଫୋନ।
ଆମେ ଏଥର ଖାଇବାକୁ ଦେଲୁ, ଆପରେ ତମେ ଡାକିବ ଆଉ।
ଦେଖ, ଏଇ ଯୋଉ
ଏବେ ଇନଭାଇଟ୍ କରିଦେଇଗଲି, ତମ ପାଳି ପଣ୍ଡା ଆସିବ।
ଏ ଟ୍ରଙ୍କ ଉପରେ ଦେଇଦିଅ।
ମୁଁ ଯିବି କିନ୍ତୁ କନ୍ୟା ଖାଇବା।
ନା, ଆମର କନ୍ୟା ଖିଆ।
ଆମର ନାହିଁ।
ବୋଉ ଖିଆ ଡାକିଦବ।
ବୋଉ ଖିଆ ଆହୁରି ବହୁତ।
ଏଇଟା କି ଖିଆ କୁହାଯାଏ?
ଛାଦଖିଆ ମାନେ ମିଠାଖିଆ ଆଉ। ତାହେଲେ ଟାଟା, ବାଏ ବାଏ।
ଯାଉଛି, ତାଙ୍କୁ ଛାଡ଼ି ଦେଇକି ଆସେ। ତମେ ଯାଅ, ବାସନ ମାରିଦବ। ସେ ବାସନ ମୁଁ ଏଇଟା ଗୋଟେ ଦେଲି, ସେ ବାସନ ମାରିଦେ। ଘରର ବଡ଼ ବୋଉ କହିଲେ, କ'ଣ ଭାବିଲ? ମୁଁ କହିଲି, ଘରର ବଡ଼ ବୋଉ, ଆଉ କ'ଣ ଭାବିଲି? ବାସନ ମାରିଦବ, ଠିକ ନା? ତମ ଘରେ ପୁଣି ତମେ ଏକା କାମ କରୁଛ ନା ସବୁ? I ହଁ ତରୁଣ, ଜଲ୍ଦି ଜଲ୍ଦି ବାହାରି ଯାଉନ। ହଉ, ମାରୁଛନ୍ତି।